ନମସ୍କାର, ଭାଇରାଲ ଝାରସୁଗୁଡ଼ାକୁ ସ୍ୱାଗତ କରୁଛି ମୁଁ ସୁମନ୍ତ। ଆସନ୍ତୁ ଦେଖିନେବା କ'ଣ ରହିଛି ପ୍ରମୁଖ ଖବର। ପଶ୍ଚିମ ଓଡ଼ିଶାର ବଡ଼ ପର୍ବ ଆଗକୁ ପାଳନ ହେବାକୁ ଯାଉଥିବା ବେଳେ ଟାଟା ପାୱାର ପକ୍ଷରୁ ପାୱାର କଟ୍ କରାଯିବା ନେଇ କୁହାଯାଉଛି। ତେବେ ପର୍ବପର୍ବାଣୀ ଭଳି ଦିନରେ ପାୱାର କଟ୍ କରିବା କେତେ ଯୁକ୍ତିଯୁକ୍ତ ବୋଲି ପୁରୁଣା ବସ୍ଷ୍ଟାଣ୍ଡ ପାଖରେ ଝାରସୁଗୁଡ଼ା କୋଶଲ ସେନା ପକ୍ଷରୁ ଟାଟା ପାୱାର ବିରୋଧରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ବଡ଼ମାଲ ସ୍କୁଲ ଓ ଲକ୍ଷ୍ମୀ ନାରାୟଣ କଲେଜଠାରେ ଜିଲ୍ଲା ପୋଲିସ ପକ୍ଷରୁ ସାଇବର ସୁରକ୍ଷା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ 2 ତାରିଖ ଦିନ ଝାରସୁଗୁଡ଼ାରେ ଉଦ୍ଘାଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଝାରସୁଗୁଡ଼ା ଜିଲ୍ଲାର ବିଭିନ୍ନ ସ୍ଥାନକୁ ଯାଇ କିଶୋର କିଶୋରୀମାନଙ୍କୁ ଯାଇ ସଚେତନ କରିବ ବୋଲି ଏସ୍ପି ସୂଚନା ଦେଇଛନ୍ତି। କାର୍ଯ୍ୟକ୍ଷେତ୍ରରେ ମାନସିକ ଚାପ ନିୟନ୍ତ୍ରଣ ପାଇଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ଷେତ୍ରରେ କେମିତି ନିଜକୁ ଚାପମୁକ୍ତ ରଖିପାରିବେ, ସେ ବିଷୟରେ ବିସ୍ତୃତ ଭାବେ ପ୍ରଶିକ୍ଷଣ ଦିଆଯାଇଥିଲା। ଏହି ଅବସରରେ ଜିଲ୍ଲାପାଳଙ୍କ ସମେତ ଏସ୍ପି ଓ ଜିଲ୍ଲା ପ୍ରଶାସନର ବହୁ ଅଧିକାରୀ ଉପସ୍ଥିତ ରହିଥିଲେ। ଇଟାଭଟା ଗ୍ରାମରେ ସନ୍ତୋଷ ଜେନା ନାମକ ଜଣେ ବ୍ୟକ୍ତିଙ୍କ ନବନିର୍ମିତ ଘର ଭେଣ୍ଟିଲେଟର ଭାଙ୍ଗି ଦୁର୍ବୃତ୍ତମାନେ ଦୁଇଟି ମୋବାଇଲ ଫୋନ୍ ଚୋରି କରି ନେଇଛନ୍ତି। ଏନେଇ ସନ୍ତୋଷ ବ୍ରଜରାଜନଗର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ହତ୍ୟାକାଣ୍ଡ ଝାରସୁଗୁଡ଼ା ଅତିରିକ୍ତ ଜିଲ୍ଲା ଦୌରା ଜଜ୍ଙ୍କ ଠାରେ ସାକ୍ଷ୍ୟ ଗ୍ରହଣ କରାଯାଇଛି। ସ୍ୱର୍ଗତ ନବ ଦାସଙ୍କ ଭାଇ ରାଜକିଶୋର ଦାସ ଓ ତାଙ୍କ ପିଏ ଏକ ସାକ୍ଷ୍ୟ ଗ୍ରହଣ କରାଯାଇ 14 ଦିନ ପରେ ପୁଣି ଯେଉଁ ସାକ୍ଷୀଙ୍କ ପାଖକୁ ନୋଟିସ୍ ଯିବ, ସେମାନେ ଆସି ସାକ୍ଷୀ ପ୍ରମାଣ କରିବେ ବୋଲି ଡିଫେନ୍ସ କାଉନସିଲର୍ସ କହିଛନ୍ତି। କେତେକ ଅସାମାଜିକ ଲୋକ ରେଳବାଇ କଲୋନୀରେ ବେଆଇନ ଭାବେ ସଟ୍ଟା ଖେଳ ଚଳାଇଥିବା ବେଳେ ସେଠାରେ ଖବର ପାଇ ପୋଲିସ ଚଢ଼ାଉ କରିଥିଲା ଏବଂ ସେଠାରେ ଜଣକୁ ଗିରଫ କରିବା ସହ ତାଠାରୁ ସଟ୍ଟା କାଗଜ ଓ ଚିଟ୍ ଜବତ କରିବାରେ ସକ୍ଷମ ହୋଇଛି।
Prince Hotel and Restaurant, Main Road, Station Chowk, Jharsuguda. Visit for comfortable stay and quality food.